ଦୀର୍ଘ ଦିନର ଗୃହଯୁଦ୍ଧ ପରେ ଏବେ ସିରିଆରେ ବଶର ଅଲ ଅସଦ ସରକାରର ପତନ ହୋଇଛି। ସିରିଆର ରାଜଧାନୀ ଡାମାସ୍କସକୁ ନିଜ ହାତମୁଠାକୁ ନେଇଯାଇଛନ୍ତି ବିଦ୍ରୋହୀ। ତେବେ ଏ ଯୁଦ୍ଧ ଏବେର ନୁହେଁ, ଦୀର୍ଘ ଦଶନ୍ଧିରୁ ଅଧିକ ସମୟ ପୂର୍ବରୁ ଏହାର ଆରମ୍ଭ ହୋଇଥିଲା। ସିରିଆରେ ଆରବ ସ୍ପ୍ରିଙ୍ଗ ସମୟରେ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ଆରମ୍ଭ ହୋଇଥିବା ଏକ ଆନ୍ଦୋଳନ ଶେଷରେ ଗୃହଯୁଦ୍ଧରେ ପରିଣତ ହୋଇଥିଲା, ଯେଉଁଥିରେ ହଜାର ହଜାର ଲୋକଙ୍କର ଜୀବନ ଯାଇଥିଲା। ଯେତେବେଳେ ସିରିଆରେ ଏହି ଆନ୍ଦୋଳନ ବିଷୟରେ ଚର୍ଚ୍ଚା ହୁଏ, ସେତେବେଳେ ଜଣଙ୍କ ନାଁ ପ୍ରଥମେ ସାମ୍ନାକୁ ଆସିଥାଏ। ସିଏ ହେଉଛନ୍ତି ମୋଭିଆ ସ୍ୟାସ୍ନେ। ଏହି 14 ବର୍ଷୀୟ ବାଳକ ଜଣକ ହେଉଛନ୍ତି ସେହି ବ୍ୟକ୍ତିତ୍ୱ, ଯାହାର ଏକ ପେଣ୍ଟିଂ ସିରିଆରେ ଆନ୍ଦୋଳନର ମଞ୍ଜି ବୁଣିଥିଲା। ଆଜିଠୁ ଠିକ୍ 13 ବର୍ଷ ପୂର୍ବରୁ ଜଣେ 14 ବର୍ଷର ବାଳକ ମୋଭିଆ ସ୍ୟାସ୍ନେ ତାଙ୍କ ପେଣ୍ଟିଂ ଜରିଆରେ ଏକ ଦାବି ରଖିଥିଲେ, ଯାହାକୁ ନେଇ ସିରିଆରେ ଲମ୍ବା ସମୟ ଧରି ସଂଘର୍ଷ ଦେଖିବାକୁ ମିଳିଥିଲା। 2011 ମସିହାରେ ଦକ୍ଷିଣ ସିରିଆର ଦାରା ସହରର ଏକ କାନ୍ଥରେ ଏକ ପେଣ୍ଟିଂ ବନାଇଥିଲେ ମୋଭିଆ ସ୍ୟାସ୍ନେ, ଯେଉଁଥିରେ ଲେଖାଥିଲା ଏଜାକ୍ ଏଲଡୋର, ଯାହାର ଅର୍ଥ ହେଉଛି ଏବେ ତୁମର ପାଳି ଆସିଯାଇଛି ଡାକ୍ତର। ଏଠାରେ ଡାକ୍ତର ସିରିଆ ରାଷ୍ଟ୍ରପତି ବଶର ଅଲ ଅସଦକୁ ଇଙ୍ଗିତ କରି କୁହାଯାଇଥିଲା। ଏହି ଘଟଣା ହେଉଛି ସେହି ସମୟର, ଯେତେବେଳେ ଆରବ ଏବଂ ଆଫ୍ରିକୀୟ ଦେଶମାନଙ୍କରେ ଗଣତନ୍ତ୍ରର ସ୍ଥାପନ ପାଇଁ ଆନ୍ଦୋଳନ ଚାଲିଥିଲା। ମୋଭିଆ ସ୍ୟାସ୍ନେକୁ ଏଥିପାଇଁ କଠିନ ପରିଣାମ ଭୋଗିବାକୁ ପଡ଼ିଥିଲା। ତାଙ୍କୁ ଗିରଫ କରି 26 ଦିନ ପର୍ଯ୍ୟନ୍ତ ନିଜ ହେଫାଜତରେ ରଖିଥିଲା ପୋଲିସ। ଯାହା ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ ହୋଇଥିଲା। ଏପରିକି ବିକ୍ଷୋଭକାରୀଙ୍କୁ ଅଟକାଇବା ପାଇଁ ବଶର ଅଲ ଅସଦଙ୍କ ପୋଲିସମାନେ ଅନେକ ସ୍ଥାନରେ ଗୁଳି ବର୍ଷା କରିଥିଲେ, ଯାହାପରେ ଧୀରେ ଧୀରେ ଏହି ଆନ୍ଦୋଳନ ତୀବ୍ର ହେବାରେ ଲାଗିଲା। ଏହି ସମୟରେ ହଜାର ହଜାର ସିରିଆ ନାଗରିକ ଗଣତନ୍ତ୍ର ଦାବିରେ ରାସ୍ତାକୁ ଓହ୍ଲାଇଥିଲେ। ସରକାରଙ୍କ ବିରୋଧରେ ଅନେକ ସଶସ୍ତ୍ର ବିଦ୍ରୋହୀ ସଂଗଠନ ଗଠନ ହୋଇଥିଲା ଏବଂ 2012 ମସିହାରେ ଏହା ଗୃହଯୁଦ୍ଧର ରୂପ ନେଇଥିଲା। ହେଲେ ଅସଦ ସରକାର ଇରାନ ଏବଂ ହେଜବୁଲ୍ଲା ସାହାଯ୍ୟରେ ଅନେକ ବର୍ଷ ପର୍ଯ୍ୟନ୍ତ ବିଦ୍ରୋହୀମାନଙ୍କର ସଫଳତାପୂର୍ବକ ବିରୋଧ କରିଆସୁଥିଲେ। ହେଲେ ଯେତେବେଳେ ଇରାନ, ହେଜବୁଲ୍ଲା ଏବଂ ଇସ୍ରାଏଲ ମଧ୍ୟରେ ସଂଘର୍ଷ ଉପୁଜିଥିଲା, ସେତେବେଳେ ଏହାର ଫାଇଦା ଉଠାଇଥିଲେ ବିଦ୍ରୋହୀ ସଂଗଠନ ଆଉ ଅସଦ ସରକାରଙ୍କୁ ଗାଦିରୁ ଉଠାଇ ଫିଙ୍ଗି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।